ଆଜ୍ଞା, ଆପଣଙ୍କ ନାଁଟା କହିବେ? କେନ ଆସିଛନ୍ ଆଜ୍ଞା, କେନ ଆସିଛନ୍? ଆପଣଙ୍କର ପରିଚୟ ଦେଉନ୍।
ହଁ, ମୋର ନାଁ କେଶବ ପ୍ରଧାନ, କନକବୀରା, ଭଟଲି ଥାନା, ବରଗଡ଼ ଜିଲ୍ଲାରୁ ଆଇଛେଁ। ସୁରେନ୍ଦ୍ର ସାଏ ବିଷୟ କରି କିଛି କହିବାର୍ ଲାଗି, ଡେବ୍ରିଗଡ଼ ବିଷୟ ନେଇକି କହିବାର୍ ଲାଗି ଦୁଇ ପଦ ମୁଇଁ ଚାହୁଁଛେଁ।
ଆଜ୍ଞା, କହୁନ୍ ଆଜ୍ଞା, ଇ ଗୁମ୍ଫା ବାବଦରେ ଆଉ ଆମର ବୀର ସୁରେନ୍ଦ୍ର ସାଏ ବାବଦରେ ଆପଣ କାଣା ଜାଣିଛନ୍, ଆମର ଦର୍ଶକମାନଙ୍କୁ ସେ ବିଷୟରେ କିଛି ଜଣାଉନ୍ ସାର୍।
ସମଲେଇ ବାବଦ ଲାଗି ଦୁଇ ପଦ କହେସି ଆଘ।
ଆଜ୍ଞା।
ଜୁହାର ଜୁହାର ଶ୍ରୀ ସମଲେଇ ସମ୍ବଲପୁର ବାସିନୀ, ଜୁହାର ଜୁହାର ଶ୍ରୀ ସମଲେଇ ପଦମ ଫୁଲ ଆସିନୀ। ମାନ୍ନି ତାନି ରଖନି ଭଗ୍ନି ସରବ ଶକ୍ତି ତୁଇ, ତୁଇ ସରସ୍ୱତୀ ଲକ୍ଷ୍ମୀ ଦୁର୍ଗା ବଗଲା କାଲକା ମୁହିଁ। କରାଲି ମାଉଲି ମଙ୍ଗଳା ତୁଇ ମା ନର ଘଣ୍ଟା ବାହେଶ୍ୱରୀ, ମାଡ଼ି ବସିଛୁ ଜଗତକେ ଗୋ ମେରଖୁଟା ହେଇକରି। ଯେ ଯେନ୍ ଭାବେ ମାନଲେ ଦେବୀ ଗୋ ସେ ରୂପେ ହଉ ସାହା, ସରବ ଶକ୍ତି ଜଗତ ଯାକର ବ୍ୟାପିଛେ ତୋର ବାହା। ଆଦି ଭଗବତୀ ଅନ୍ନପୂର୍ଣ୍ଣା 56 କୋଟିର ମା, ଜଗଦମା ରୂପେ ମୁଡ଼କେ ଟେକିଛୁ ଜିପ୍ କରି ଲାଲା। ଝକ ଝକଉଛେ ମୁଡ଼ର ମକୁଟ ହାତେ ତିରସୁଲ ଖଡ଼ା, ଗରବ ଗଞ୍ଜନି ବାନା ବହିଛି ମା ସମ୍ବଲ ହେଇ ପରଚଣା। ଶକ୍ତି ନାଇଁ ନ ଲେଖବାର କି ତୋର କଥା ବଖାନି, ଝଡ଼ା ଝଡ଼ା ପତ କହିଦେବୁ ବାଗଦେବୀ ସର୍ବାନୀ। କବି ଗଙ୍ଗାଧର ଦେଖିଲେ ଯେ ମା ରୂପଟା ଜ୍ୟୋତିର୍ମୟୀ, ଆର୍ ମୁରୁଖ କବି ଲିଖୁଛେ ମା କାନ ଫୁସ୍କି ଦେବୁ କହି। 12 ପାହାଡ଼ର 12 ବଖରାନ କଟକଟଉଛେ ଝାର, କଲ୍ଲା ବୋଲି ଗଲି ଗାଁଟେ ସେ ପାଶେ ରହିଛେ ତାର। ଡଙ୍ଗର ଉପରୁ ପଡୁଛେ ଝରନ ସଥେ ଶିବ ମୁଣୁ ଗଙ୍ଗା, 12ଟା ବଖରା ପଖନ ଫାଟ ଫାଟିଛେ ବଙ୍ଗା ବଙ୍ଗା। ମହାନ ଲଢ଼ୁଆ ଲଖନପୁରର କମଲ ସିଂ ଜମିଦାର, ଡେବ୍ରିଗଡ଼ ଲୁକିଥିଲା ସୈନ୍ୟକୁ ଧରି ତାର। ଅଙ୍କା ବଙ୍କା ହିଁ ସାକୁର ବାଟେ ଆଏ ବଡ଼ା ଦୁର୍ଗମ, ଦିନର ବେନେ ଯିବାର କେ ସେନକେ କାହାରିନ୍ ନାଇନ ଦମ। କୁଟନିଆ ଗୁଟେ ପଠାଲେ କମଲ ଗୁରାମାନଙ୍କର ନିକେ, ଡେବ୍ରିଗଡ଼ ଲୁକିଛେ ବୋଲି ଯା କହିନେବୁ ଟିକେ। ଡୁଙ୍ଗରି ଲଖନପୁର ବଡ଼ମାଲ ଖୋଜୁଛନ୍ ଗୁରାମାନେ, କମଲ ସିଂହର ଆଦି ଅତ ନାଇଁ ପାଇବାର କେନ୍ସି ଠାନେ। ସିଂ ଡେବ୍ରିଗଡ଼କେ ପହଞ୍ଚିଲେ ପାଇ ପତା, ଅଟୁଟ ସାଙ୍ଗେ ଦୁହିକର ଗୁଟେ କଥା। ଦୁହି ବନ୍ଧୁ ମିଶି ସଚ୍ କଲେ ଘାଟି, କେନ୍ କେ ହେବେ ଲୁକି, ତାକିଦ କଲେ ସୈନ୍ୟମାନଙ୍କୁ ଖୋଣା ଯେନ୍ତା ନାଇଁ ଯିବା ଝୁକି। ସୁନ୍ଦର ସାଏ ଲୁକିଥିବା ଯେନ୍ତା ଜାନି ପାଇଲେ ଗୁରା ଭିଲ, ଡେବ୍ରିଗଡ଼କେ ଯିବାର ଲାଗି ସାନି ହେଲେ ସିଲ ସିଲ। ଡଙ୍ଗର ବାଟ ଚାଲି କରି ଚାଲି କରି ହୋଇଗଲେ ଧରବସା, ବେଲବୁଡ଼ି ମାଛି ଅନ୍ଧାର ହେଲାନ ଦେଖ ଗୁରା କର ଦଶା। ଡେବ୍ରିଗଡ଼କେ ପହଞ୍ଚିଲା ବେଲକେ ହୋଇଗଲା ଭାତ ଖିଆ, ପେଟ ଯେ ତାକର ଲକର ପକର ଆଁଖ ମାନେ ଲିଆ ଲିଆ। ବନ୍ଧୁକ ସଜେଇ ଘେରାଲେ ଗଡ଼କେ, ଲଗା ଲଗି ଧାରି ଧାର, ଅନ୍ଧାର ରାତ କାହାକେ କିହେ ଦେଖି ନାଇଁ ପାରବାର। ଲୁକି ରହିଥିଲେ କୁଞ୍ଜେଲ କମଲ ସୈନ୍ ଯେତ୍କି ଥିଲେ, ଧରି ଅସ୍ତର ହୋଇ ହରବର ସଜେ ସବେ ବାହାରିଲେ। ପାହା ଟିପି ଟିପି ପଛଆଡ଼ୁ ଆସି ଡେବ୍ରି ଆଡ଼ୁ ଦେଲେ ଧସେଇ, 60ଟା ପୋଚକର ପଡ଼ିଗଲେ ତଲେ, ଦେଲେ ପୁରା ଖରି ଗଦେଇ। କୁଞ୍ଜେଲ ସିଂ ଲଖନପୁରକେ ସୈନ୍ୟକୁ ଧରି ପଲାଲେ, ଦେବତାକେ ଗୁହାରି କଲେ ଆଉ ନଡ଼ିଆ ଗୁଡ଼ ଦେଲେ। ସେତ୍କି ଦିନୁ ପାହା ଟିପି ଟିପି ମାଇଲେ ବୋଲି, ଡେବ୍ରି ଆଡ଼ୁ ମାଇଲେ ବୋଲି, ପଛଆଡ଼ୁ ମାଇଲେ ବୋଲି, ତାର୍ ନାଁ ହେଲା ଡେବ୍ରିଗଡ଼। କୁଞ୍ଜେଲ ସିଂ ନାଁ ଧଇଲେ, ଇ ଗାଁ ନାଁ ହେମା ଡେବ୍ରିଗଡ଼, ଇ ଗାଁ ନାଁ ଦେମା ଡେବ୍ରିଗଡ଼, ଇ ଗାଁ ନାଁ ଦେମା ଡେବ୍ରିଗଡ଼।
ତ ଆପଣମାନେ ଶୁଣିଲେ ଆଜ୍ଞା ଯେ ଗୋଟେ ସମ୍ବଲପୁରୀ କବିତା, କିନ୍ତୁ ଏଇନା ପୂଜା ପାଠ ହଉଛେ, ତାର ଗୋଟେ ଜୟ ଜୟକାର ହଉଛେ। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ଦେଖୁନ୍, ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହେମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବି। ଦେଖୁନ୍, ଇଆଡ଼େ ଯେ ପୂଜା ପାଠଟେ ହଉଛେ, ସେ ପୂଜା ପାଠ ଜୟ ଜୟକାର ହଉଛେ।
ଜୟ ମା ସମଲେଶ୍ୱରୀ କି
ଜୟ।
ଅମର।